ଆମେରିକା ଇରାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ପରେ ଇରାନର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଜେଡି ଭାନ୍ସ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ ଏବଂ ବର୍ତ୍ତମାନ ଇରାନର ପ୍ରତିକ୍ରିୟା ବି ସାମ୍ନାକୁ ଆସୁଛି। ଆମେରିକା ସହ ଆଲୋଚନା ବିଫଳ ବୋଲି ତେହେରାନ କହିଛି। ଆମେରିକାର ସର୍ତ୍ତ ଗ୍ରହଣୀୟ ନଥିଲା, ଆତ୍ମସମର୍ପଣ ସର୍ତ୍ତ ସ୍ୱୀକାର ନୁହେଁ ବୋଲି ଇରାନ କହିଛି। କୌଣସି ସର୍ତ୍ତରେ ବୁଝାମଣା ହୋଇନାହିଁ ବୋଲି ଇରାନ କହୁଛି ଏବଂ ଜବତ ସମ୍ପତ୍ତି କଟକଣାକୁ ନେଇକି ସହମତି ହେଲା ନାହିଁ, ଏନେଇ ଇରାନ ତାର ଦାବି ରଖିଥିଲା। ୟୁରାନିୟମ ହରମୁଜ ପ୍ରସଙ୍ଗରେ ବି ଅସହମତି ପ୍ରକାଶ ପାଇଛି। ଆଲୋଚନା ଫେଲ୍ ପାଇଁ ଆମେରିକା ଦାୟୀ ବୋଲି କହିଛି ଇରାନ। ଆମେରିକା ସହ ଆଲୋଚନା ବିଫଳ ନେଇ ତେହେରାନ କହୁଛି ଏବଂ ଇଏ ବିଫଳ ଆଲୋଚନା ପାଇଁ ଆମେରିକାକୁ ଦାୟୀ କରୁଛି ଇରାନ। ସର୍ତ୍ତ ଗ୍ରହଣୀୟ ନଥିଲା, ଆତ୍ମସମର୍ପଣ ସର୍ତ୍ତ ସ୍ୱୀକାର ନୁହେଁ ବୋଲି ଇରାନ କହୁଛି। କୌଣସି ବି ସର୍ତ୍ତରେ ବୁଝାମଣା ହେଇନି, ଏକଥା ଇରାନ କହୁଛି। ସେପଟେ ୟୁରାନିୟମ ଏଥିସହିତ ହରମୁଜକୁ ନେଇକି ମଧ୍ୟ ସହମତି ପ୍ରକାଶ ପାଇଲା ନାହିଁ। ଜବତ ସମ୍ପତ୍ତିର କଟକଣାକୁ ନେଇକି ମଧ୍ୟ କୌଣସି ଆଲୋଚନା ସକାରାତ୍ମକ ହେଇପାରିଲା ନାହିଁ। ଯେଉଁ ପ୍ରସଙ୍ଗରେ ଅସହମତି ସାମ୍ନାକୁ ଆସିଲା ପରେ ଆଲୋଚନା ବିଫଳ ହୋଇଛି। 21 ଘଣ୍ଟାର ବୈଠକ ଏବଂ ଇସଲାମାବାଦରେ ବୈଠକ ହେଉଥିଲା। ଜେଡି ଭାନ୍ସ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ କି ବେଷ୍ଟ ଡିଲ୍ ଏବଂ ବେଷ୍ଟ ଅଫର ଦେଇଥିଲେ ସେ ଇରାନକୁ, କିନ୍ତୁ ଇରାନ ରାଜି ହୋଇନାହିଁ। ଇସଲାମାବାଦରେ ଶାନ୍ତି ଆଲୋଚନା ଫେଲ୍। ଇରାନ ସହିତ ଆମେରିକାର ଆଲୋଚନା ବିଫଳ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଦୀର୍ଘ ଘଣ୍ଟାର ବୈଠକ, କସରତ, ତାପରେ ବୈଠକ ବିଫଳ ହୋଇଛି। ଇସଲାମାବାଦ ବୈଠକରେ କୌଣସି ନିଷ୍କର୍ଷ ସମାଧାନ ବାଟ ବାହାରି ପାରିନାହିଁ। 21 ଘଣ୍ଟାର ଆଲୋଚନାରେ ନିଷ୍କର୍ଷ ବାହାରିନି। ସେପଟେ ଇରାନ ଆମ ସର୍ତ୍ତରେ ରାଜି ହେଲାନି ବୋଲି ଆମେରିକା କହିଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଇରାନକୁ ଆମେ ବେଷ୍ଟ ଫାଇନାଲ ଅଫର ଦେଇଥିଲୁ, କିନ୍ତୁ ଇରାନ ଏଥିରେ ରାଜି ହୋଇନାହିଁ। ବୁଝାମଣା ପାଇଁ ଇରାନ ପ୍ରସ୍ତୁତ ନୁହେଁ ବୋଲି ଆମେରିକା କହିଛି। ଆମେରିକା ଅପେକ୍ଷା ଇରାନ ପାଇଁ ଏହା ଖରାପ ଖବର। ଏହା ପୂର୍ବରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି, ଯଦି ଆଲୋଚନା ବିଫଳ ହୁଏ ଯୁଦ୍ଧାସ୍ତ୍ର ପ୍ରସ୍ତୁତ ରହିଛି। ଆଲୋଚନା ବିଫଳ ନେଇ ତେହେରାନ ବି କହିଲାନି ଏବଂ ଆତ୍ମସମର୍ପଣ ସର୍ତ୍ତ ଗ୍ରହଣ କରିବୁନି ବୋଲି ଇରାନ କହୁଛି। ଇରାନର କହିବା କଥା କି ଇଏ ଆଲୋଚନା ଯଦି ବିଫଳ ହେଇଛି ସେଥିରେ ଆମେରିକା ହିଁ ଦାୟୀ, କାରଣ ଆମେରିକା ଯେଉଁ ସର୍ତ୍ତ ରଖୁଛି, ଯେଉଁଭଳି ଢଙ୍ଗରେ ଆଲୋଚନା କରିଛି ତାକୁ ଗ୍ରହଣ କରିବା ଇରାନ ପାଇଁ ଇଏ ସକ୍ଷମ ନୁହେଁ ବୋଲି ଇରାନ ସିଧା ସିଧା କହୁଛି। ଆତ୍ମସମର୍ପଣ ସର୍ତ୍ତ ତ ଆମେ ରାଜି ହେବୁ ନାହିଁ। ହରମୁଜକୁ ନେଇକି କୌଣସି ପ୍ରକାର ସହମତି ସାମ୍ନାକୁ ଆସିନାହିଁ। ସେପଟେ ୟୁରାନିୟମ ପ୍ରୋଗ୍ରାମକୁ ନେଇକି ମଧ୍ୟ ସହମତି ଆସିପାରିଲା ନାହିଁ। ଜବତ ସମ୍ପତ୍ତିକୁ ନେଇକି ଆଲୋଚନା ବିଫଳ ହେଲା। ଏବେ ଦୁଇଟି ତଥ୍ୟ ଆମେ ଦେଖେଇବୁ କି ଆଲୋଚନା ବିଫଳ ହେଲା, ଏବେ କାହାର ଷ୍ଟାଣ୍ଡ କ'ଣ, କିଏ କ'ଣ କହୁଛି, କ'ଣ କହୁଛି ଆମେରିକା, କ'ଣ କହୁଛି ଇରାନ, ତାକୁ ଆମେ ଟେଲିଭିଜନ ସ୍କ୍ରିନ୍ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦର୍ଶାଉଛି। ଇରାନ ଆମ ସର୍ତ୍ତରେ ରାଜି ହୋଇନାହିଁ ବୋଲି ଆମେରିକା କହୁଛି। ଜେଡି ଭାନ୍ସ କହିଲେ କି ଇରାନ ଆମ ସର୍ତ୍ତରେ ରାଜି ନାହିଁ ଏବଂ ଇରାନ କହୁଛି କି ଆଲୋଚନା ଫେଲ୍ ପାଇଁ ଆମେରିକା ଦାୟୀ। ଅର୍ଥାତ୍ ଉଭୟ ପକ୍ଷ ଭିତରେ ଯେଉଁ ଟ୍ରଷ୍ଟ ଇସ୍ୟୁଜ ରହିଛି ଇଏ ସ୍ପଷ୍ଟ ଭାବେ ସାମ୍ନାକୁ ଆସିଛି। 21 ଘଣ୍ଟା ଧରି ଆଲୋଚନା ହେବା ନେଇ ଆମେରିକା କହିଲା, ଜେଡି ଭାନ୍ସ କହିଲେ, ଯିଏ ବୈଠକରେ ଯୋଗ ଦେଇଥିଲେ, ନେତୃତ୍ୱ ନେଉଥିଲେ। ଇରାନର ଜବାବ କି ଆଲୋଚନା ଆମେରିକାର ଏକ ବାହାନା ଅଟେ, ଯେହେତୁ ଇଣ୍ଟରନ୍ୟାସନାଲ ଫୋରମରେ ଆମେରିକାର ସମ୍ମାନ କମିଛି, ସେଥିପାଇଁ ଏ ଆଲୋଚନା ଏକ ଆଳ, ଏକ ବାହାନା ଥିଲା ଆମେରିକାର। ଇରାନକୁ ଭଲ ଅଫର ଦେଇଛୁ, ବେଷ୍ଟ ଆଉ ଫାଇନାଲ ଅଫର ଦେଇଛୁ, ଜେଡି ଭାନ୍ସ କହୁଛନ୍ତି, ଆମେରିକା କହୁଛି। ସେପଟେ ଇରାନର ଜବାବ କି ଆତ୍ମସମର୍ପଣ ସର୍ତ୍ତ ଆମେ ସ୍ୱୀକାର କରିବୁ ନାହିଁ, ଯେଉଁ ସର୍ତ୍ତ ଆମେରିକା ଆମ ଆଗରେ ରଖିଛି ସେ ସର୍ତ୍ତରେ ଆମେ ରାଜି ହେବୁ ନାହିଁ, କୌଣସି ବୁଝାମଣାରେ ପହଞ୍ଚି ପାରୁନାହୁଁ, ଏକଥା ଜେଡି ଭାନ୍ସ କହୁଛନ୍ତି। ଏବଂ ଏହା କହିଲା ପରେ ସିଧା ଇସଲାମାବାଦରୁ ୱାଶିଂଟନକୁ ଚାଲି ଯାଉଛନ୍ତି ଜେଡି ଭାନ୍ସ। ଏବଂ ଇରାନର ଜବାବ କି କୌଣସି ବି ସର୍ତ୍ତରେ ବୁଝାମଣା ହେଇନାହିଁ ଏବେ ପର୍ଯ୍ୟନ୍ତ। ପ୍ରତ୍ୟେକ ପ୍ରସଙ୍ଗକୁ ନେଇକି, ପ୍ରତ୍ୟେକ ଏଗ୍ରିମେଣ୍ଟକୁ ନେଇକି ଉଭୟ ପକ୍ଷ ଭିତରେ ଅସହମତି ବା ଡିସଏଗ୍ରିମେଣ୍ଟ ରହିଛି। ବୁଝାମଣା ପାଇଁ ଇରାନ ପ୍ରସ୍ତୁତ ନୁହେଁ ବୋଲି ଆମେରିକା କହୁଛି ଏବଂ ଆମେରିକାର ସର୍ତ୍ତ ଗ୍ରହଣ କରାଯାଇ ପାରିବ ନାହିଁ, ଯେଉଁ ଯେଉଁ ସର୍ତ୍ତ ଆମେରିକା ରଖୁଛି ତାକୁ ଇରାନ ଗ୍ରହଣ ହିଁ କରିପାରିବନି, ଗ୍ରହଣୀୟ ନୁହେଁ ବୋଲି ଇରାନ କହୁଛି। ଏବଂ ଯୁଦ୍ଧରେ ଆମେରିକାର ସେଟବ୍ୟାକ୍ ଏବଂ ଫେଲିଓର ପରେ ବି ଆମେରିକା ଅତ୍ୟନ୍ତ ଏକ୍ସଟ୍ରିମ୍ ଦାବିଗୁଡ଼ିକ ରଖୁଥିବା ନେଇ ଇରାନ କହୁଛି। ସେପଟେ କୌଣସି ସମାଧାନରେ ପହଞ୍ଚି ପାରିନୁ, ଜବତ ସମ୍ପତ୍ତି କଟକଣାକୁ ନେଇକି ଅସହମତି ରହିଥିବା ନେଇ ଇରାନ କହୁଛି କି ଯେଉଁ ସମ୍ପତ୍ତି ରହିଛି ଜବତ ସମ୍ପତ୍ତି ତାକୁ ନେଇକି ମଧ୍ୟ ଉଭୟ ପକ୍ଷ ଭିତରେ ଆଲୋଚନାର ରାସ୍ତା ବାହାରି ପାରିଲା ନାହିଁ ବା ଆଲୋଚନାରେ ନିଷ୍କର୍ଷ ବାହାରି ପାରିଲା ନାହିଁ। ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖୁ ବୋଲି ଆମେରିକା ଚାହୁଁଛି। ୟୁରାନିୟମ ଏବଂ ହରମୁଜକୁ ନେଇକି କଥା ଅଟକିଛି। ମୁଖ୍ୟ ପ୍ରସଙ୍ଗ ଯୁଦ୍ଧରେ ଯାହା ରହିଛି ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଯେଉଁ ପୂର୍ଣ୍ଣ ନିୟନ୍ତ୍ରଣ ଇରାନ ଦାବି କରୁଛି, ସେଥିରେ ଆମେରିକା ହସ୍ତକ୍ଷେପ କରିବା ସହିତ ଏହାକୁ ନେଇକି ମଧ୍ୟ ସହମତି ଆସିପାରି ନାହିଁ ଏବଂ ୟୁରାନିୟମ ପ୍ରୋଗ୍ରାମକୁ ନେଇ ମଧ୍ୟ ଉଭୟ ପକ୍ଷ ଭିତରେ ଆଲୋଚନାରେ ସଫଳ ହୋଇପାରି ନାହିଁ। କଥାବାର୍ତ୍ତା ହେଇଛି, କିନ୍ତୁ ଉଭୟ ପକ୍ଷ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସମାଧାନର ସୂତ୍ର ବାହାରି ପାରି ନାହିଁ, ଯେଉଁଥିପାଇଁ ଇସଲାମାବାଦ ବୈଠକ ଉପରେ ପୁରା ବିଶ୍ୱର ନଜର ଥିବା ବେଳେ ଏବେ ବୈଠକରୁ କୌଣସି ନିଷ୍କର୍ଷ ବାହାରି ନାହିଁ। ଇସଲାମାବାଦ ଟକ୍ ଫେଲ୍ ହେଇଛି ବା ବିଫଳ ହେଇଛି ବୋଲି କୁହାଯାଇଛି ଏବଂ ଉଭୟ ପକ୍ଷ ପରସ୍ପରକୁ ଦାୟୀ କରୁଛନ୍ତି। ଇରାନ ଆମେରିକାକୁ ଦାୟୀ କରୁଛି, ଆମେରିକା ଇରାନକୁ ଦାୟୀ କରୁଛି।